ପଡ଼ିବ ନା? ଯେମିତି ଆମେ 4 ଦିନ ହେଲା ଆମ ଘରେ ଚୁଲି ଜଳୁନାହିଁ, ସେମିତି ତା ଘରେ ହବ ନା? ଆମେ ଖଟି ମାରିକି ଆଣିକି ଦି ପଇସା ରଖିଥିନୁ।
ପୋଷ୍ଟ ଅଫିସରେ ଟଙ୍କା ହଡ଼ପ ନେଇ ତାତିଲେ ଜମାକାରୀ। ଗଡ଼ମା ପୋଷ୍ଟ ଅଫିସରେ ଟଙ୍କା ହଡ଼ପ ନେଇ ଅଭିଯୋଗ ଆଣିଲେ ଶତାଧିକ ଗ୍ରାହକ। ଭଦ୍ରକ ଜିଲ୍ଲା ମଞ୍ଜୁରୀ ରୋଡ ଶାଖା ପୋଷ୍ଟ ଅଫିସ ଗଡ଼ମା ପୋଷ୍ଟାଲରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଜମାକାରୀଙ୍କ କହିବା ଅନୁଯାୟୀ, ଆମେ ଗରିବ ଖଟିଖିଆ ଦିନ ମଜୁରିଆ, ବର୍ଷ ବର୍ଷ ଧରି କାମ କରି ସଞ୍ଚୟ କରିଥିବା ଟଙ୍କା ଆମ ପୋଷ୍ଟମାଷ୍ଟର ହଡ଼ପ କରି ନେଇଛି। କିନ୍ତୁ ଆମର କିଛି ଖାତାରେ ଷ୍ଟାମ୍ପ ମାରିଛି ତ ଆଉ କିଛି ଖାତାରେ କୌଣସି ପ୍ରମାଣ ରଖିନାହିଁ। ହେଲେ ଆମେ ଏବେ କ'ଣ କରିବୁ? ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିଥିଲୁ, ହେଲେ ସବୁ ଖାଇଦେଇ ଆମକୁ ଧମକ ଦେଉଛି। ଆମେ ଜମାକାରୀ ଲୋକଙ୍କ ଅଭିଯୋଗ ଶୁଣି ଯାଇଥିଲୁ, ହେଲେ ଆମେ ଜାଣିବାକୁ ପାଇଥିଲୁ ସେହି ଡାକ ଅଧିକାରୀ ଆଜକୁ 15 ଦିନ ତଳେ ଦେହ ତ୍ୟାଗ କରିଛନ୍ତି। ଆମେ ତାଙ୍କ ପରିବାର ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ହେଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ଆମେ ସେ ବିଷୟରେ କିଛି ଜାଣିନାହୁଁ। ଆମକୁ ଦେଖି ତାଙ୍କ ଗେଟ୍ରେ ଚାବି ପକାଇ ଦେଇଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଜମାକାରୀମାନେ କେମିତି ଟଙ୍କା ପାଇବେ ସରକାରଙ୍କୁ ନିବେଦନ କରୁଛୁ। ତୁରନ୍ତ ଆମ ଗରିବ ଲୋକଙ୍କ ଜମା କରିଥିବା ଟଙ୍କା ଫେରସ୍ତ କରିବାକୁ ସ୍ଥାନୀୟରେ ଜମାକାରୀମାନେ ଦାବି କରିଥିବା ଦେଖିବାକୁ ମିଳିଛି। ତେବେ ଜମାକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନା ରମ୍ଭା ଦାସ, ସାପୁର ମୁଁ ଆମ ଘର, ପୋଷ୍ଟ ଗେଡ଼ମା। ପୁଅ ଆଣିକି 1.5 ଲକ୍ଷ ଟଙ୍କା ତିନିଟା ଫିସ୍ କରିଥିଲା। ସିଏ ସୁଧୁ ଯେତେବେଳେ ଆସେ ବହି ମାଗେ, ବହି ବି ଦିଏନି ତାକୁ। କହିଲେ ଥାଉ, ମୋ କତିରେ ସୁରକ୍ଷିତ ଅଛି।
କିଏ ଦିଅନ୍ତିନି?
ପୋଷ୍ଟ ମାଷ୍ଟର।
କ'ଣ ତାଙ୍କ ନାଁ କ'ଣ?
ବାବୁ ଦାସ। ଆଉ ସିଏ ବି ଦିଏନି, ବହି ବି ଦେଲାନି, କିଛି ବି ଡକୁମେଣ୍ଟ ପର୍ଯ୍ୟନ୍ତ ଦେଲାନି।
ଏ ପୁଅ କେତେ ଥର ଆସିକି ଏଠି ଫେରିକି ଯାଇଛନ୍ତି ପୋଷ୍ଟ ଅଫିସରୁ?
ସିଏ 20 ଥର ଖଣ୍ଡ ପୁଅ ଆସିକି ଫେରିକି ଯାଇଛି। ଯେତେବେଳେ ଆସିବ କହିବ ମୋ କତିରେ ଭଲରେ ଅଛି, ତୁ ଯା, ତମ ଘରେ ଚୋରି ହେଇଯିବ, ତୋ ମା ରଖିପାରିବନି। ଆଉ ତେଣୁକରି ମୁଁ ସେ ଯେତେବେଳେ ମରିଗଲା, ମଲା ପରେ ମୁଁ ଆସିନି ବହି ପାଇଁ। ଚାରିଥର ଝିଅର ମରିକି ଆସିନି। ମୁଁ ତ ପାଠ ପଢ଼ିନି, ମୂର୍ଖ। ଆଉ ଝିଅ ବି ପଢ଼ିଲା, ସିଏ ବି କହିଲେ ନାଇଁ, ଏଠି ଆମର ତୁମ ବହି ଫିସ୍ ବହି ଏଠି ସୁଦ ନାହିଁ କି ତୁମ ନାଁ ବି ଏଠି ନାହିଁ। ତାହେଲେ ସାର୍, ମୁଁ ପଇସା କେମିତି ପାଇମି? ଆମେ ତ ଗରିବ ଲୋକ, ଖଟିକି ମୋ ଛୁଆକୁ ସିଏ ରଖିଥିଲେ, ଝିଅଟି ବାହାଘର କରିବେ ନାକି।
ସୁଖ ନା?
ଆଜ୍ଞା, ମୋ ନାଁ ସରସ୍ୱତୀ ଦାସ।
ଆପଣଙ୍କ ଘରଟା?
ଗାଁ ନାଁ ଗେଡ଼, ପୋଷ୍ଟ ଗେଡ଼। ଆଜ୍ଞା, ମୁଁ 50,000 ଫିକ୍ସ ମାରିଥିଲି। 5 ବର୍ଷ 4 ମାସ ପରେ ମୁଁ ମୋର ମେଚୁରିଟି ହେଇଗଲା। ଆଉ ସେ ବାବୁ ଦାସ ଯିଏ, ତାଙ୍କ ଦେହ ଖରାପ ନଥିଲା ବେଳେ ମୁଁ ଦେଇଥିଲି ୱିଡ୍ରଲ୍ ଫର୍ମ ସାଇନ୍ କରିଛି। ସେ କହିଲେ ବହି ଦେଇଯାଅ, ହେଡ଼୍ ଅଫିସ୍ ସବୁ ଯିବ। ହେଡ଼୍ ଅଫିସରୁ ଆଇଲା ପରେ ପୁଣି ୱିଡ୍ରଲ୍ ଫର୍ମ ସାଇନ୍ କଲା ପରେ ପଇସାଟା ନେବ। ତାପରେ ତ ସେମାନେ ଚାଲିଗଲେ, ମୁଁ ମୋର ବହି ମୁଁ ପାଇନି। ଚାରି ଖଣ୍ଡ ଆଜ୍ଞା ବହି ପାଇନି।
ଚାରି ଖଣ୍ଡ ବହିରେ ପାଖାପାଖି କେତେ ଟଙ୍କା ରଖିଥିଲେ?
ଆଜ୍ଞା, 50,000 ଗୋଟେ, 10,000 ଗୋଟେ। ଫିକ୍ସଟା ହେଉଛି 50,000, ଆଉ 10,000ଟା ଖାଲି ଆକାଉଣ୍ଟରେ ଥିଲା।
ବର୍ତ୍ତମାନ ଯେଉଁ ବାଲାନ୍ସ ଚେକ୍ କରୁଛନ୍ତି, କେତେ କ'ଣ ବାଲାନ୍ସ?
ଆଜ୍ଞା, ମୁଁ ଚେକ୍ କରିନି, ସବୁ ବହି ତ ତାଙ୍କ ପାଖରେ।
ବହି ଏପର୍ଯ୍ୟନ୍ତ ପାଇନାହାନ୍ତି?
ବହି ନେଇନ? ୱିଡ୍ରଲ୍ ଫର୍ମ ସାଇନ୍ କଲା ପରେ ସେ ନେଇଗଲେ ଚାରି ଖଣ୍ଡ ବହି, କହିଲେ ହେଡ଼୍ ଅଫିସ୍ ଯିବ। ଆଉ ତାପରେ ବହି ମୋତେ
ଆପଣ ବାବା କେତେ ଥର ଆସି ତାଙ୍କ ପାଖକୁ ଫେରିଛନ୍ତି ବହି ପାଇଁ?
ମୋ ହଜବେଣ୍ଡ ଯିଏ ବାହାରେ ରୁହନ୍ତି, ଯାଜପୁର ରୋଡ଼।
ଗରିବ ମୋ ଝିଅଟି ବାହାର କରିବି ମାନେ ଗରିବ ଲୋକ, ମୋର କିଛି ନାହିଁ। ସେମାନେ ସବୁ ଖାଇଦେଇଛି। ମୋ ଖାତା ଟୋଟାଲ୍ 70,000 ଟଙ୍କା ରଖିଥିଲି, 4-8 ହଜାର ଟଙ୍କା ଟୋଟାଲ୍ ଅଛି। ମୁଁ କ'ଣ କରିପାରିବି?
ଆପଣ ରସିଦ ଦେଇଥିଲେ? ଆପଣ ଯେଉଁ ଡିପୋଜିଟ୍ କରିଥିଲେ 70,000 ଟଙ୍କା, ରସିଦ ପାଇଥିଲେ?
ହଁ ସାର୍। ନା ସାର୍, ଆମେ କିଛି ଦେଇନାହାନ୍ତି।
କ'ଣ କହିଲେ ଆପଣ ରସିଦ ମାଗିଥିଲେ, କ'ଣ କହିଲେ?
ଖାତା ନାହିଁ, ସେ କାମ ହେଇନି, ଏଇଭଳିଆ କହିକି ଦେଲେନି ମୋତେ ସାର୍। ମୁଁ ଗରିବ ଲୋକଟେ, କେତେ ଧାଇଁବି ତାଙ୍କ କତିକି? ମୁଁ ସାର୍ ଧାଇଁ ଧାଇଁ ଇଏ ହେଇଗଲା, ମୁଁ ଆସିନି।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।